ଆଜି ରଙ୍ଗର ପର୍ବ ହୋଲି ଖେଳ ଚାଲୁଥିବା ବେଳେ କଟକରେ ହୋଲି ଖେଳିବା ବେଳେ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ଯାହା ବଡ଼ ଖବର ଆସି ପହଞ୍ଚୁଛି କଟକ ଜଗତପୁରରେ ଖବର ଯେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଅପଡେଟ୍ ନେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ପରସ୍ପରକୁ ଢେଲା ପଥର ମାଡ଼ ହୋଇଥିବାର ଅଭିଯୋଗ ଆସିଛି। ସ୍ଥିତି ଏବେ ବି ଚାପା ଉତ୍ତେଜନାମୂଳକ ରହିଛି ସେଠି ବା ଚାପା ଉତ୍ତେଜନା ରହିଛି। ଜଗତପୁରର ବିଜୁ କଲୋନୀ ଏବଂ ହରିଜନ ସାହି ମଧ୍ୟରେ ଏହି ସଂଘର୍ଷ ହୋଇଥିବାର କୁହାଯାଉଛି। କଟକରେ ବଡ଼ ଖବର, କଟକରେ ହୋଲି ଖେଳିବା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଏହି ଗୋଷ୍ଠୀ ସଂଘର୍ଷ ବେଳେ କିଛି ଲୋକ ଆହତ ହୋଇଥିବାର ମଧ୍ୟ ଖବର ରହୁଛି। କଟକ ଜଗତପୁରର ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଛି ଏବଂ ବର୍ତ୍ତମାନ ଚାପା ଉତ୍ତେଜନା ରହିଛି। ପରସ୍ପରକୁ ଢେଲା ପଥର ମାଡ଼ କରିଥିବାର ଅଭିଯୋଗ ହୋଇଛି। କଟକ ଜଗତପୁରରୁ ଇଏ ବ୍ରେକିଂ ନ୍ୟୁଜ୍। ଜଗତପୁରର ବିଜୁ କଲୋନୀ ଏବଂ ହରିଜନ ସାହି ମଧ୍ୟରେ ଏହି ସଂଘର୍ଷ ହୋଇଥିବାର ଖବର ଆସି ପହଞ୍ଚୁଛି। ତ କଟକରେ ହୋଲି ଖେଳିବା ବେଳେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବାକୁ ଚେଷ୍ଟା କରୁଛୁ। ଆମ ସହଯୋଗୀ କଟକରୁ ସମୟ ଉପସ୍ଥିତ ଅଛନ୍ତି। ସମୟ, ଏବେ ବି ପରିସ୍ଥିତି କେମିତି ରହିଛି ଏବଂ ପୋଲିସ ହସ୍ତକ୍ଷେପ କଲାଣି ଘଟଣାରେ, ପୋଲିସ ପହଞ୍ଚିଲାଣି?
ବର୍ତ୍ତମାନ ଏ ଘଟଣା ଉପରେ ପୋଲିସ ନଜର ରଖିଛି ଏବଂ ପରିସ୍ଥିତିକୁ ଯଦି ଆୟତ୍ତକୁ ଆଣିପାରିଛି। ହେଲେ ନିହାତି ଭାବେ ଗଣ୍ଡଗୋଳରେ ଏକାଧିକ ଲୋକ ଆହତ ହେବା ଇଏ ସୂଚାଇ ଦେଉଛି କି ଗଣ୍ଡଗୋଳ ଯେବେଠାରୁ ଆରମ୍ଭ ହୋଇଥିଲା, ତାର କିଛି ସମୟ ପରେ ହିଁ ପୋଲିସ ଯାଇ ସେଠାରେ ପହଞ୍ଚିଥିଲା। ତେଣୁ ଉଭୟ ପକ୍ଷଙ୍କ ଯେତେବେଳେ ଗଣ୍ଡଗୋଳ ବଢ଼ିଥିଲା, ଢେଲାପଥର ମାଡ଼ରେ ଏକାଧିକ ଲୋକ ଆହତ ହୋଇଛନ୍ତି ଏବଂ ତା ମଧ୍ୟରୁ ଦୁଇ ଜଣଙ୍କୁ ବର୍ତ୍ତମାନ କଟକର ସଦ୍ଗୁରୁ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଏଥିରେ ସ୍ଥାନୀୟ ଯିଏ କର୍ପୋରେଟର ରହିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଆହତ ହୋଇଛନ୍ତି। ତେବେ ନିହାତି ଭାବେ ଦୁଇ ସାହି ମଧ୍ୟରେ ପୂର୍ବରୁ ମଧ୍ୟ ବିବାଦ ଥିଲା। ହେଲେ ଯେହେତୁ ଜଗତପୁର ଥାନା ଅଧୀନରେ ଘଟଣାଟି ଘଟିଛି, ତେଣୁ ଜଗତପୁର ଥାନାର ପେଟ୍ରୋଲିଂ କିଭଳି ଭାବେ ଥିଲା, ତାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି କାଲି ଡିସିପି ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ନିୟମ ଜାରି କରୁଛନ୍ତି, ହେଲେ ଆଜି କଟକ ସହର କ'ଣ, ଅନ୍ୟାନ୍ୟ ଆଖପାଖ ଅଞ୍ଚଳ ଚିତ୍ର କିଛି ଭିନ୍ନ ଦେଖାଯାଉଛି କି ନିର୍ଦ୍ଧାରିତ ସମୟ ପରେ ମଧ୍ୟ ଲୋକମାନେ ରାସ୍ତା ଉପରେ ହୋଲି ଖେଳୁଛନ୍ତି ଏବଂ କିଛି ଜାଗାରେ ମଧ୍ୟ ଲୋକମାନେ ମଦ୍ୟପାନ କରି ଏ ହୋଲି ଖେଳ କରୁଛନ୍ତି, ଯାହାଦ୍ୱାରା ଏଭଳି ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ମଧ୍ୟ କଟକ ସଦର ଅଞ୍ଚଳରେ ଗୋଟିଏ ଘଟଣା ଘଟିଥିଲା, ଆଜି ଜଗତପୁର ଅଞ୍ଚଳରେ ଗୋଟିଏ ଘଟଣା ଘଟିଛି ଏବଂ ଆଉ ଗୋଟିଏ ବାରଙ୍ଗ ଅଞ୍ଚଳରେ ମଧ୍ୟ ଘଟିଛି। ତେଣୁ ଯଦି କଟକରେ ଆମେ ଦେଖିବା, ତେବେ କାଲି ରାତିଠୁ ଆଜି ମଧ୍ୟରେ ହୋଲି ଖେଳକୁ ନେଇ ତିନି ତିନିଟି ଜାଗାରେ ଅଘଟଣ ଘଟିଛି ଏବଂ ଯେଉଁଠାରେ କିଛି ଲୋକ ଆହତ ହୋଇଛନ୍ତି, କିଛି ଲୋକ ଲୁହା ରଡ୍ ଭଳି ମାରଣାସ୍ତ୍ର ପ୍ରୟୋଗ କରିଛନ୍ତି। ତେଣୁ ନିହାତି ଭାବେ ପୋଲିସ କାଲି ଫ୍ଲାଗ ମାର୍ଚ୍ଚ କରିବା, ନିୟମ ଜାରି କରିବା, ଇଏ କେତେ ଦୂର ପାଳନ ହୋଇପାରିଲା, ବର୍ତ୍ତମାନ ଏ ତିନୋଟି ଘଟଣା ତା ଉପରେ ନିହାତି ରୂପେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପ୍ରକୃତରେ ଦର୍ଶାଉଛି କି ପୋଲିସ ନିୟମ ଗୋଟେ ପାଖେ, ଯିଏ ଯେମିତି ଗଣ୍ଡଗୋଳ କରିବା କଥା, ବେଆଇନ ଭାବେ କାମ କରିବା କଥା, ସେମାନେ ମଧ୍ୟ ଆଉ ଗୋଟିଏ ପଟେ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟ କଟକରୁ କ'ଣ ସ୍ଥିତି ରହିଛି, ଦୁଇ ତିନି ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଏକ ହସ୍ପିଟାଲରେ, ସଦ୍ଗୁରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।